ଭାରତର ନମ୍ବର ୱାନ ଫିଲ୍ମ ହେଲା ପଠାନ। 39 ଦିନରେ ବି ବକ୍ସ ଅଫିସରେ ପଠାନର ଦବଦବା ଜାରି। ହିନ୍ଦୀ ଫିଲ୍ମର ଜଣାଶୁଣା ପ୍ରଡକ୍ସନ ହାଉସ୍ ୟଶରାଜ ବ୍ୟାନର ପଠାନ ମାଧ୍ୟମରେ ପୁଣି ଥରେ ପ୍ରମାଣ କରିଦେଇଛି କି ତାଠାରୁ ଭଲ ସ୍ପାଇ ଥ୍ରିଲର କେହି ନିର୍ମାଣ କରିପାରିବେ ନାହିଁ। ଏକଥା ଟାଇଗର ୱାର ଏବଂ ଟାଇଗର ଜିନ୍ଦା ହେ ଭଳି ସ୍ପାଇ ଥ୍ରିଲର ଫିଲ୍ମ ନିର୍ମାଣ କରିଥିବା ୟଶରାଜ ବ୍ୟାନର ଲିଷ୍ଟରେ ଏବେ ପଠାନ ଭଳି ଆଇଟମ ବ୍ଲକବଷ୍ଟର ମୁଭି ନାମ ଯୋଡ଼ି ହୋଇଯାଇଛି। ବ୍ୟବସାୟରେ ଶାହରୁଖଙ୍କ ମୁଭି ପଠାନର ଦବଦବା 39 ଦିନରେ ବି ବକ୍ସ ଅଫିସରେ ଜାରି ରହିଛି। ଟ୍ରେଡ୍ ଆନାଲିଷ୍ଟ ଚରଣ ଆଦର୍ଶ ରବିବାର ପଠାନର 39 ଦିନର ବିଜନେସ୍ ସଂଖ୍ୟାକୁ ନେଇ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି। ତାଙ୍କ ହିସାବରେ ଗତ ଶନିବାର ପଠାନ ବକ୍ସ ଅଫିସରେ 2.5 କୋଟି କାରବାର କରିଛି। ଏହାକୁ ନେଇ ପଠାନର ମୋଟ ଆୟ ସବୁ ଭାଷାରେ 532.08 କୋଟି ହୋଇଛି। ବ୍ୟବସାୟରେ ସମସ୍ତ ରେକର୍ଡ ଭାଙ୍ଗିଥିବା ଶାହରୁଖଙ୍କ ମୁଭି ପଠାନ ଏବେ ଭାରତର ସବୁଠାରୁ ଅଧିକ ବକ୍ସ ଅଫିସ କଲେକ୍ସନ କରିବାର ଏକମାତ୍ର ଫିଲ୍ମ ହୋଇଯାଇଛି। ନିକଟରେ ପଠାନ ହିନ୍ଦୀ ବିଜ୍ରେ ସାଉଥ ସିନେମାର ବ୍ଲକବଷ୍ଟର ମୁଭି ବାହୁବଳୀ 2କୁ ପଛରେ ପକାଇ ଦେଇଛି। ଏହା ପୂର୍ବରୁ ପଠାନ ଫିଲ୍ମ କେଜିଏଫ୍ ଚାପ୍ଟର 2 ଓ ଦଙ୍ଗଲ ଭଳି ବଡ଼ ଫିଲ୍ମକୁ ବି ପଛରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।